ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ବଳରାମ ଦାସ ପୀଠ ପରିସର ମଧ୍ୟରେ ମାଧବାନନ୍ଦ ଜୀଉ ଟ୍ରଷ୍ଟିର ବଂଶାନୁଗ ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବଗୋସ୍ୱାମୀଙ୍କ ସଭା ସଭାପତିତ୍ୱରେ ଏକ ନୂତନ ମାଧବାନନ୍ଦ ଜୀଉ ବିକାଶ ସମିତି ଗଠନ ହୋଇଯାଇଛି। ଜଗନ୍ନାଥଙ୍କ ମାମୁଁ ମାଧବାନନ୍ଦଙ୍କ ସୁରକ୍ଷା ସହିତ ଦୈନନ୍ଦିନ ପୂଜାନୀତି ଓ ଜଗନ୍ନାଥଙ୍କୁ ପଢୁଆ ଭାର ଯିବା ସହିତ ମାଘ ମାସ ବଡ଼ ଏକାଦଶୀରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବା ପାଇଁ ଏହି ନୂତନ ମାଧବାନନ୍ଦ ଜୀଉ ବିକାଶ ସମିତି ଗଠନ କରାଯାଇଛି ବୋଲି ମାଧବାନନ୍ଦ ଟ୍ରଷ୍ଟିର ଉପଦେଷ୍ଟା ରାମକୃଷ୍ଣ ମହାପାତ୍ର କହିଛନ୍ତି। ଏହି ସଭାରେ ସୌମ୍ୟକାନ୍ତ ପ୍ରଧାନଙ୍କ ପ୍ରସ୍ତାବରେ ନୂତନ ସ୍ଥାୟୀ ସଭାପତି ଭାବେ ଗୋପ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବନରଞ୍ଜନ ପଟ୍ଟନାୟକଙ୍କ ନାମ ଘୋଷଣା କରାଯାଇଥିବା ବେଳେ ରତ୍ନାକର ବାରିକ ପ୍ରସ୍ତାବରେ ସତ୍ୟନାରାୟଣ ସେନାପତିଙ୍କୁ ସ୍ଥାୟୀ ସାଧାରଣ ସମ୍ପାଦକ ଭାବେ ପ୍ରକାଶ କରାଯାଇଛି। ସର୍ବସମ୍ମତିକ୍ରମେ ନୂତନ ସଭାପତି ଶ୍ରୀ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଭାବେ ଶ୍ରୀ ସେନାପତିଙ୍କୁ ଘୋଷଣା କରାଯାଇଥିଲା। ନୂତନ ସଭାପତି ଓ ସାଧାରଣ ସମ୍ପାଦକଙ୍କ ନିର୍ଦ୍ଦେଶରେ ନୂତନ ଉପସଭାପତି ମୀନାକ୍ଷୀ ପୃଷ୍ଟି, ଯୁଗ୍ମ ସମ୍ପାଦକ ଭାବେ ସୌମ୍ୟକାନ୍ତ ପ୍ରଧାନ, ସେହିଭଳି ସହ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ପୁଷ୍ପାଳକ ଏବଂ ଯୋଗେନ୍ଦ୍ର ଜେନାଙ୍କୁ କୋଷାଧ୍ୟକ୍ଷ ଭାବେ ନାମ ପ୍ରକାଶ କରିଥିଲେ। ଏହି ନୂତନ ମାଧବାନନ୍ଦ ଜୀଉ ବିକାଶ ସମିତି ଗଠନ କାର୍ଯ୍ୟକ୍ରମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବେଣୁଧର ସେଠୀ, ପୂର୍ବତନ ଟ୍ରଷ୍ଟି ସରୋଜ କୁମାର ବେହେରା, ସଦସ୍ୟ ଅନନ୍ତ ଚରଣ ପାତ୍ର, ନିମାପଡ଼ା କୋର୍ଟର ଏଆର୍ସି ଗଦାଧର ସ୍ୱାଇଁଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଏବଂ ଗୋପ, ନିମାପଡ଼ା ଚାରିଛକ ଅଞ୍ଚଳରୁ ଶତାଧିକ ଜଗନ୍ନାଥ ପ୍ରେମୀ ଓ ମାଧବାନନ୍ଦଙ୍କ ଭକ୍ତ ଯୋଗ ଦେଇଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।